ନମସ୍କାର, ଶୁଭ ସକାଳ। ଆଜି ମେ ମାସ 8 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ, ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆଜି ପ୍ରବଳ ବର୍ଷା। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି, କାରଣ ଏବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଆହୁରି 3ରୁ 4 ଦିନ ଯାଏଁ ବର୍ଷା ଲାଗି ରହିବ। ତେବେ ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଗତ ମେ ମାସ 6 ତାରିଖରୁ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବାକୁ ମିଳିଛି। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏଥର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସବୁଠୁ ବଡ଼ କଥା ହେଉଛି, ଆଜି ଚାରୋଟି ଜିଲ୍ଲା ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବ। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେହିପରି ବିଶେଷ କରି ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବାର ସମ୍ଭାବନା ରହିଛି। ସେଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକରେ ଆଜି ସନ୍ଧ୍ୟାବେଳେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ଓହ୍ଲାଇ ପାରିଲାନି ନବୀନଙ୍କ ହେଲିକପ୍ଟର। ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଭୁବନେଶ୍ୱରରେ ଲ୍ୟାଣ୍ଡ କରିବା ପୂର୍ବରୁ ଫେରିଲା ମୁଖ୍ୟମନ୍ତ୍ରୀଙ୍କ ବିମାନ, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କାଳବୈଶାଖୀ ପବନ ଯୋଗୁଁ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଅବତରଣ କରିପାରିନଥିବା ଖବର ସାମ୍ନାକୁ ଆସିଛି। ପାଗ ଖରାପ ଥିବାରୁ କାଳବୈଶାଖୀ କାରଣରୁ ଅବତରଣ କରିପାରିଲାନି ବିମାନ। ସବୁଠୁ ବଡ଼ କଥା ହେଉଛି, ଆକାଶ ମାର୍ଗରେ ପ୍ରାୟ ଘଣ୍ଟାଏ ଧରି ଚକ୍କର କାଟିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ। ତାଙ୍କ ସହିତ ଭି.କେ. ପାଣ୍ଡିଆନ ମଧ୍ୟ ଥିଲା। ଭୁବନେଶ୍ୱରରେ ଅବତରଣ ନ କରିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ବିମାନ ଝାରସୁଗୁଡ଼ା ଯାଇଥିଲା। ସେଠାରେ ସୁରକ୍ଷିତ ଭାବେ ସିଏମ୍ ଓହ୍ଲାଇଥିବା ସୂଚନା ମିଳିଛି। ସେପଟେ ସିଏସ୍କେକୁ ଝଟକା ଦେଇ ଫେରିଗଲେ ଖେଳାଳି। ଲିଗ୍ ପର୍ଯ୍ୟନ୍ତ ମୁକାବିଲା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପ୍ଲେ ଅଫ୍ ଦୌଡ଼ରେ ସବା ଆଗରେ ଅଛନ୍ତି କୋଲକାତା ନାଇଟ୍ ରାଇଡର କେକେଆର୍ ଏବଂ ରାଜସ୍ଥାନ ରୟାଲ୍ସ ଆର୍ଆର୍। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ, ସନରାଇଜର ହାଇଦ୍ରାବାଦ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଆରସିବି, ପଞ୍ଜାବ କିଙ୍ଗସ୍ ପିବିଏସ୍କେ, ଗୁଜୁରାଟ ଟାଇଟନ୍ସ ଜିଟି ଦଳର ପ୍ଲେ ଅଫ୍ ଖେଳିବା ଆଶା କ୍ଷୀଣ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଦୌଡ଼ରୁ ଏକ ପ୍ରକାର ବାଦ୍ ପଡ଼ିସାରିଛି। ସିଏସ୍କେ ତିନି ଜଣ ଦ୍ରୁତ ବୋଲର ଏହି ଦଳରୁ ବାଦ୍ ପଡ଼ିଛନ୍ତି। ଆଉ ଦଳକୁ ସବୁଠୁ ବଡ଼ ଝଟକା ଲାଗିଛି ମଥିସା ପାଥିରାନାଙ୍କ ରୂପରେ। ହାମଷ୍ଟ୍ରିଙ୍ଗ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ମଥିସା ପତିରାନା ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। କେବଳ ଦଳରୁ ବାଦ୍ ପଡ଼ିନାହାନ୍ତି, ବରଂ ସ୍ୱଦେଶ ଶ୍ରୀଲଙ୍କା ଫେରିଯାଇଛନ୍ତି ମଥିସା। ସେପଟେ ମୁଖ୍ୟମନ୍ତ୍ରୀ କନ୍ୟା ରତ୍ନ ଯୋଜନା, ଅନେକ ଯୋଜନା ଭାରତ ସରକାରଙ୍କ ପକ୍ଷରୁ ଝିଅମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ସରକାର ସେମାନଙ୍କ ଶିକ୍ଷାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁକିଛି ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟାରତ୍ନ ଯୋଜନାରେ ପ୍ରତ୍ୟେକ ଝିଅମାନଙ୍କୁ ପ୍ରତି ମାସ ମିଳିବ 2000 ଟଙ୍କା। ଯଦି ଆପଣଙ୍କର ଦୁଇଟି ଝିଅ ଅଛନ୍ତି, ତେବେ 2 ବର୍ଷ ପରେ ସରକାର 2000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଝିଅଙ୍କର ସ୍କୁଲରେ ଆଡ଼ମିସନ୍ ହୋଇଥାଏ, ସେତେବେଳେ ସରକାର ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ କିଛି ଅର୍ଥ ଦିଅନ୍ତି। ତେବେ ପରେ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ ଶେଷ କରିବା ପରେ 10,000 ଟଙ୍କା ଦେଇଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଏଥର ଇଲେକ୍ସନ୍ ପରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯେଉଁମାନଙ୍କର ଦୁଇଟି ଝିଅ ଅଛି ସେମାନଙ୍କୁ 2-2 ହଜାର ଟଙ୍କା ଲେଖା ପ୍ରତି ମାସ ଆକାଉଣ୍ଟକୁ ପଠାଯିବ। ସେପଟେ ମେ ମାସ ଦରମାରେ କର୍ମଚାରୀଙ୍କୁ ମିଳିବ ଭତ୍ତା ଟଙ୍କା। କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏଥିପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜାରି କରାଯାଇଥିବା ଆଦେଶ ଅନୁଯାୟୀ ସେମାନଙ୍କୁ ଜୁନ୍ ମାସ ସହିତ ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଚାରୋଟି କ୍ୟାଟାଗୋରୀରେ ଟଙ୍କା ମିଳିବ। ଯେଉଁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, ରାସ୍ତା କିମ୍ବା ରନୱେ ନିର୍ମାଣ କିମ୍ବା ରକ୍ଷଣାବେକ୍ଷଣ କିମ୍ବା ଭୂତଳ ଶକ୍ତି, ବେତାର, ରେଡ଼ିଓ ଓ ଟେଲିଭିଜନ, ଟେଲିଫୋନ୍, ଟେଲିଗ୍ରାମ ଏବଂ ବିଦେଶୀ ଯୋଗାଯୋଗ କେବୁଲ ଏବଂ ଅନ୍ୟାନ୍ୟ ସାମାନ, ଭୂତଳ କେବୁଲ କାର୍ଯ୍ୟ ଓ ବୈଦ୍ୟୁତିକ ଲାଇନ୍, ଜଳ ଯୋଗାଣ ଲାଇନ୍ ନିର୍ମାଣ କାର୍ଯ୍ୟ ନିୟୋଜିତ ଶ୍ରମିକମାନେ ଏଥିରେ ଅନ୍ତର୍ଭୁକ୍ତ ରହିବେ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ମହଙ୍ଗା ଭତ୍ତା 255 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପରି କୁଶଳୀ ଶ୍ରମିକଙ୍କ ପାଇଁ 283 ଟଙ୍କା ଏବଂ କୁଶଳୀଙ୍କ ପାଇଁ 355 ଟଙ୍କା, ଲେବର କର୍ମଚାରୀଙ୍କ ପାଇଁ, ଅଣକୁଶଳୀ କର୍ମଚାରୀଙ୍କ ପାଇଁ 214 ଟଙ୍କା, ସେମି କୁଶଳୀଙ୍କ ପାଇଁ 244 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଚାରିଟି କଣ୍ଟେନର ଟ୍ରକରେ ଯାଉଥିଲା 2000 କୋଟି ଟଙ୍କା। ଆନ୍ଧ୍ରପ୍ରଦେଶ ଅନନ୍ତପୁରମ ଜିଲ୍ଲାରେ ପାମିଡ଼ି ନିକଟରେ ତନଖି ଫାଟକରେ ଯାଞ୍ଚ କରୁଥିବା ବେଳେ ଆନ୍ଧ୍ରପ୍ରଦେଶ ପୋଲିସ ଚାରୋଟି କଣ୍ଟେନର ଟ୍ରକରୁ ଜବତ କରିଛି 2000 କୋଟି ଟଙ୍କା। ପାମିଡ଼ି ନିକଟରେ ଥିବା ତନଖି ଫାଟକରେ ଯାଞ୍ଚ କରୁଥିବା ବେଳେ ସେହି ବାଟ ଦେଇ ଚାରୋଟି କଣ୍ଟେନର ଯାଉଥିଲା। ଏହି ଟ୍ରକଗୁଡ଼ିକ ଆଗରେ ଏବଂ ପଛରେ ପୋଲିସ ଗାଡ଼ି ଯାଉଥିବାରୁ ସନ୍ଦେହ କରି ଫାଟକ ନିକଟରେ ଯାଞ୍ଚ କରୁଥିବା ପୋଲିସ ଟ୍ରକକୁ ଅଟକାଇ ଦେଇଥିଲା। ସେପଟେ ଫୁଲବାଣୀରେ ଜମିବ ପ୍ରଚାର। ଆସନ୍ତା 9ରେ ନବୀନ, 11ରେ ମୋଦି, 14ରେ ଖଡ଼ଗେ ଜନସଭାକୁ ସମ୍ବୋଧିତ କରିବେ। ମତଦାନ ତାରିଖ ପାଖେଇ ଆସୁଛି, ପ୍ରଚାର ଜୋରଦାରରେ ଲାଗିପଡ଼ିଛି। ସବୁଠୁ ପ୍ରମୁଖ ଦଳମାନଙ୍କର ଫୋକସ୍ ରହିଛି କନ୍ଧମାଳ। ସେହି ପରିପ୍ରେକ୍ଷୀରେ ଆସନ୍ତା ସପ୍ତାହରେ କନ୍ଧମାଳ ଦେଖିବାକୁ ଯାଉଛି ହାଇ ଭୋଲ୍ଟେଜ୍ ପ୍ରଚାର। ଫୁଲବାଣୀ ଆସୁଛନ୍ତି ସବୁ ଦଳର ହେଭିୱେଟ୍ ନେତା। 9 ତାରିଖରେ ନିର୍ବାଚନ ପ୍ରଚାରରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଷ୍ଟାଡିୟମରେ ସେ ଏକ ଜନସଭାକୁ ସମ୍ବୋଧିତ କରିବେ। ପୁଣି 11ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୁଲବାଣୀରେ ଏକ ବିଶାଳ ସମାଗମରେ ଯୋଗ ଦେଇ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ମୋଦି। ସେଭଳି 14ରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଫୁଲବାଣୀରେ ଏକ ନିର୍ବାଚନ ସଭାରେ ଯୋଗଦେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ସେପଟେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, କହି ରଖୁଛି କି ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା କିମ୍ବା 15ତମ କିସ୍ତିର ଟଙ୍କା କିମ୍ବା 14ତମ କିସ୍ତିର ଟଙ୍କା ପାଇନାହାନ୍ତି, ଏହି ତିନୋଟି କିସ୍ତିର ଟଙ୍କା ପାଇନାହାନ୍ତି, ଏଥର ଆପଣମାନଙ୍କୁ ଚାରୋଟି ଯାକ କିସ୍ତିର ଟଙ୍କା, ମାନେ 8000 ଟଙ୍କା, 2-2 ହଜାର ଟଙ୍କା ଲେଖା ମିଳିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଆକାଉଣ୍ଟରେ ଯଦି ଆଧାର ଜନିତ ତ୍ରୁଟି ଅଛି କିମ୍ବା ଆପଣଙ୍କର ଆକାଉଣ୍ଟ ଜନିତ ତ୍ରୁଟି ଅଛି, ଶୀଘ୍ର ଏହାକୁ ସମାଧାନ କରିଦିଅନ୍ତୁ, eKYC update କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ 8000 ଟଙ୍କା ଏହି ଇଲେକ୍ସନ୍ ପୂର୍ବରୁ ଆସିବାକୁ ଯାଉଛି। ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ମୋଦି ସରକାର ପ୍ରଣୟନ କରିଥିଲେ, ଯାହାକି eKYC ଯଦି ଅପଡ଼େଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ସେପଟେ ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗତକାଲି ଓଡ଼ିଶାର ତଥା ଦେଶର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ହେବ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ 7 ମେରେ ରହିଛି। ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ 14 ମେରେ ରହିଛି। ପ୍ରାର୍ଥୀପତ୍ର ଯାଞ୍ଚ 15 ମେରେ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି 17 ମେରେ। ଭୋଟ ଗ୍ରହଣ 1 ଜୁନ 2024 ଶନିବାରଠୁ ହେବ। ଭୋଟ ଗଣତି 4 ଜୁନ 2024 ଠାରୁ ହେବ। ଶେଷ ପର୍ଯ୍ୟାୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଲୋକସଭା ସହିତ ଏହି ଅଧୀନରେ ଥିବା ବିଧାନସଭା ନିର୍ବାଚନ ହେବ। ସେପଟେ ଶେରଗଡ଼ରେ ଭିକେ ପାଣ୍ଡିଆନ। ଗଞ୍ଜାମ ଗସ୍ତରେ ଭିକେ ପାଣ୍ଡିଆନ। ଗତକାଲି ସକାଳୁ ଗଞ୍ଜାମ ଶେରଗଡ଼ରେ ରୋଡ୍ ଶୋ କରିଛନ୍ତି ଭିକେ ପାଣ୍ଡିଆନ। ପ୍ରଥମେ ଗଞ୍ଜାମର ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ରୂପାନ୍ତର କାର୍ଯ୍ୟକ୍ରମରେ ସମୀକ୍ଷା କରିବା ପରେ ଆରମ୍ଭ କରିଥିଲେ ରୋଡ୍ ଶୋ। ଶେରଗଡ଼ ଗୋଠ ଗାଁରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଦଳୀୟ ସାଂସଦ ଓ ବିଧାୟକଙ୍କ ପାଇଁ ଭୋଟ ମାଗିଥିଲେ। ପରେ ଶେରଗଡ଼ ପିତ୍ତଳରେ ଜନସଭାକୁ ସମ୍ବୋଧିତ କରି ପାଣ୍ଡିଆନ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ପାଇଁ ଦିନ ରାତି କାମ କରୁଛନ୍ତି। 5 ବର୍ଷରେ ପୁଣି ଥରେ ସୁଯୋଗ ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଶୀର୍ବାଦ ଦେବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବେ। ସେପଟେ ଓଡ଼ିଶା ଆସିବେ ବଲିଉଡ ଷ୍ଟାର ହେମା ମାଲିନୀ। ବିଜେପିର ସୁପର ପ୍ରଚାରକ ତାଲିକାରେ ହେମା ମାଲିନୀ ସାମିଲ। ଓଡ଼ିଶା ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି ହେମା ମାଲିନୀ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସ୍ଥାନରେ ସାମିଲ ହେଲେ ହେମା ମାଲିନୀ। ତେବେ ବଲିଉଡ ଷ୍ଟାର ଡ୍ରିମ୍ ଗାର୍ଲ ହେମା ମାଲିନୀ ମଧୁରାଲ ସିଂ ଅଛନ୍ତି। ତାଲିକାରେ ସାମିଲ ପରେ ଓଡ଼ିଶାରେ ହେମା ମାଲିନୀ ପ୍ରଚାର କରିବା ସ୍ପଷ୍ଟ ହୋଇସାରିଛି। କେବେ ଆସିବେ ତାହା ଜଣାପଡ଼ିନାହିଁ। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 72,380 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ଦର ଆଜି 10 ଗ୍ରାମ ପିଛା 66,350 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6605 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,840 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 6635 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,080 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 କିଲୋଗ୍ରାମ ପିଛା 87,000 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 696 ଗ୍ରାମ, 100 ଗ୍ରାମ ପିଛା ରହିଛି 8700 ଓ 1 କେଜି ପିଛା ରହିଛି 87,000 ଟଙ୍କା। ସେପଟେ ବିଜେପି ଟଙ୍କା ବାଣ୍ଟିଲା ବେଳେ ଧରିଲେ ବିଜେଡି କର୍ମୀ। ଗତକାଲି ବିଜେଡ଼ିର ଏକ ଦଳ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛି। ତାହା ହେଲା, ବିଜେପିକୁ ଭୋଟ ଦେବା ପାଇଁ ଦଳୀୟ କର୍ମୀମାନେ ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି। ଟଙ୍କା ନହେଲେ ଲୋକଙ୍କୁ ଧମକ ଚମକ ଦେଉଛନ୍ତି। ଏହା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି। ଏନେଇ ରାଉରକେଲା ସେକ୍ଟର 3 ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହୋଇଛି। ତେବେ ନିର୍ବାଚନ ଅଧିକାରୀ ଏହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ବିଜେଡି ଦାବି କରିଛି। ସେପଟେ ଓଡ଼ିଶା ଆସିବେ ଆଜି ରାଜନାଥ ସିଂ। ବିଜେପି ଫୋକସ୍ରେ ଓଡ଼ିଶା।
ଦଳର ବରିଷ୍ଠ ନେତାମାନେ ଏବେ ଘନ ଘନ ଓଡ଼ିଶା ଗସ୍ତରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଜୋରଦାର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସଭା କରି ଓଡ଼ିଶାରୁ ଫେରିଯିବା ପରେ ଆଜି ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସେହିପରି ଗୁରୁବାର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାହୁଲ ଗାନ୍ଧୀ ନେଲେ ବଡ଼ ନିଷ୍ପତ୍ତି, ବଢ଼ିପାରେ ଭାଜପାର ମୁସ୍କିଲି। ଭାରତୀୟ ଜାତୀୟ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ରାହୁଲ ଗାନ୍ଧୀ କନୌଜରେ ପ୍ରଚାର କରିବେ। ସମାଜବାଦୀ ପାର୍ଟି ଭାରତୀୟ ସଭାପତି ତଥା ପୂର୍ବତନ ୟୁପି ସିଏମ୍ ଅଖିଳେଶ ଯାଦବ କନୌଜ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଉଛନ୍ତି। ସୂତ୍ରରୁ ପ୍ରକାଶ ଯେ ରାହୁଲ ଗାନ୍ଧୀ କନୌଜକୁ ଆସିଛନ୍ତି। ଏହା ଇଣ୍ଡିଆ ଆଲାଏନ୍ସର ପ୍ରଥମ ରାଲି ହେବ, ଯେଉଁଥିରେ ଅଖିଳେଶ ଏବଂ ରାହୁଲ ଗାନ୍ଧୀ ପ୍ରଚାର ମଞ୍ଚରେ ଏକାଠି ହେବେ। ଉଭୟ ନେତା ରୋଡ୍ ଶୋ କରିପାରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଜଣାପଡ଼ୁଛି ଯେ ଇଣ୍ଡିଆ ମେଣ୍ଟ ହେବ। ଏହା ହେଲେ ବିଜେପି ଉପରେ ପଡ଼ିପାରେ ପ୍ରଭାବ। ସେପଟେ 10ରେ ଭୁବନେଶ୍ୱର ଆସୁଛନ୍ତି ମୋଦି। 6 ତାରିଖ ଭାଷଣରେ ଶାଣିତ ସ୍ୱରରେ ବିଜେଡିକୁ ହାମଲା କରିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହା 2 ଦିନ ପରେ ଅର୍ଥାତ୍ 10 ତାରିଖରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଦିନ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ କରିବେ। ଏହା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ମୋଦିଙ୍କ ରୋଡ୍ ଶୋରେ ହଜାର ସଂଖ୍ୟକ ଲୋକ ସମାଗମ ହେବେ। ମୋଦିଙ୍କର ଏହି କାର୍ଯ୍ୟକ୍ରମ ବିଷୟରେ ମଙ୍ଗଳବାର ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।